ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ ଦେଖନ୍ତୁ, ଜବ୍ ଭ୍ୟାକେନ୍ସି ହେଇଛି। ତ ଜବ୍ର ନାଁ ରହୁଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ ଜଜ୍। ପୋଷ୍ଟର ନେମ୍ ରହୁଛି ଦେଖନ୍ତୁ କ୍ଲର୍କ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ +2 and computer. Salary ରହିଛି ଦେଖନ୍ତୁ 19,900ରୁ ଆରମ୍ଭ କରି 63,200 ସାଲେରୀ ରହିଛି। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 30 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏହି ଜବ୍ଟିକୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ଲାଏ କରିପାରିବେ। ତ କେଉଁ ଡିଷ୍ଟ୍ରିକ୍ଟରେ ଏହି ଜବ୍ ଆସିଛି, ଏହାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେଣୁକରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। କୌଣସି ନା କୌଣସି ଜବ୍ ଆସିଲେ, କିଛି ଅପଡ଼େଟ୍ ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଜବ୍ଟିର ଡିଟେଲ୍ସ ଦେଖିବା, ଏହି ଜବ୍ଟି କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି। ଜବ୍ଟିର ସର୍ଟ ଇନଫର୍ମେସନ୍ ଦେଖନ୍ତୁ। ଜବ୍ ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, junior clerk. Application is prescribed format given below and invited from the intending candidate for filling up of the following Group C post in the Judgeship and Sundargarh under Odisha District and Subordinate Court Non-Judicial Staff Service. Method of the recruitment, condition of service rule 2008। ତ ଦେଖନ୍ତୁ, ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହୁଛି ଦେଖନ୍ତୁ Office of the District Judge, Government of India. Who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ଦେଖନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ରହୁଛି ଦେଖନ୍ତୁ junior clerk and stenographer. Vacancy details କ'ଣ ରହିଛି ଦେଖନ୍ତୁ। ଭେକେନ୍ସି ଡିଟେଲ୍ସ ରହିଛି ଜୁନିୟର କ୍ଲର୍କ ପାଇଁ ରହିଛି ନଅଟି ପୋଷ୍ଟ ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଚାରିଟି ପୋଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ଯାହାକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 30 ଜୁଲାଇ ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ଟ୍ରେଜେରୀ ଚାଲାଣ। ତାପରେ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। 30 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ମିନିମମ୍ 18 ଇୟର୍ସରୁ କମ୍ ହୋଇନଥିବ ଆଣ୍ଡ ମ୍ୟାକ୍ସିମମ୍ 30 ଇୟର୍ସ ଅଧିକ ହୋଇନଥିବ।
ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି candidate must have passed +2 and must have passed at least diploma computer application. ତ କମ୍ପ୍ୟୁଟରରେ DCA କରିଥିବେ। ସାଲେରୀ ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। ସାଲେରୀ ଡିଟେଲ୍ସ ରହିଛି ଜୁନିୟର କ୍ଲର୍କ ପାଇଁ 19,000ଠୁ ଆରମ୍ଭ କରି 63,200 ପର୍ ମନ୍ଥ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 19,900ରୁ 63,200 ପର୍ ମନ୍ଥ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ରହିଛି 25,500ରୁ 81,000 ପର୍ ମନ୍ଥ ସାଲେରୀ ରହିଛି ଷ୍ଟେନୋଗ୍ରାଫର ପାଇଁ। ଜବ୍ ଲୋକେସନ୍ କ'ଣ ରହିଛି ଦେଖନ୍ତୁ। ଜବ୍ ଲୋକେସନ୍ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଆଣ୍ଡ ଅଧିକ ଯେଉଁ ଜବ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶା ଜବ୍ ନ୍ୟୁଜ୍ ଆପଣମାନେ ସର୍ଚ୍ଚ କରନ୍ତୁ। ଗୁଗୁଲ୍ ସର୍ଚ୍ଚରେ ଆପଣମାନେ ଏହାର ଅଧିକ ସୂଚନା ପାଇପାରିବେ ଏବଂ ନିଜ ଇଚ୍ଛା ମୁତାବକ ଯଦି ଜବ୍ ଖୋଜିବାକୁ ଚାହୁଁଛନ୍ତି ତ ଓଡ଼ିଶା ଜବ୍ ନ୍ୟୁଜ୍ ସର୍ଚ୍ଚ କରନ୍ତୁ, ଆପଣମାନେ ଜବ୍ ପାଇପାରିବେ। ତ ପୋଷ୍ଟାଲ ଆଡ୍ରେସ୍ ହେଉଛି ଦେଖନ୍ତୁ, the Registrar, Civil Court, Sundargarh, at post Sundargarh, pin ରହୁଛି 770001ରେ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଅଛି। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ ଲାଷ୍ଟ ଡେଟ୍ ରହିଯାଉଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ କ'ଣ ଏକ୍ଜାମିନେସନ୍ ରହିଛି। ଇଂଲିଶ ଲାଙ୍ଗୁଏଜ୍ର ପାର୍ଟ 1 ଏକ୍ଜାମ୍ ହେବ, ଯାହାକି 100 ମାର୍କସର 2 ଆୱାର୍ସ ଆପଣଙ୍କୁ ସମୟ ଦିଆଯିବ। ଏରିଥମେଟିକ୍ ପାଇଁ ଦେଖନ୍ତୁ 100 ମାର୍କର ଏକ୍ଜାମ୍ ହେବ, ଯାହାକି 1 ଘଣ୍ଟା ସମୟ ଦିଆଯିବ। ଜେନେରାଲ ନଲେଜ୍ ପାଇଁ ରହିବ 100 ମାର୍କର 1 ଆୱାର୍ସ ସମୟ ଦିଆଯିବ। ତାପରେ ପାର୍ଟ 2 ଦେଖନ୍ତୁ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ, ଯାହାକି 100 ମାର୍କସର 1 ଆୱାର୍ସ ସମୟ ଦିଆଯିବ। ଆଣ୍ଡ ପାର୍ଟ 3 ଦେଖନ୍ତୁ ଭାଇବା ଭୋସ୍ ହେବ 45 ମାର୍କର। ଯେଉଁ ପିଲାମାନେ ଦେଖନ୍ତୁ ପାର୍ଟ 1ରେ ସିଲେକ୍ଟେଡ଼ ହେବେ, କ୍ୱାଲିଫାଏ କରିଦେବେ, ତ ସେମାନେ ଭାଇବା ଭୋସ୍ ଏକ୍ଜାମ୍ ଦେଇପାରିବେ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ଦେଇପାରିବେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି ଏକ୍ଜାମିନେସନ୍ ସ୍କିମ୍ ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ହେବ, ଯାହାକି ଆପଣଙ୍କର 100 ମାର୍କ 2 ଆୱାର୍ସ ଆପଣଙ୍କୁ ସମୟ ଦିଆଯିବ। ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ହେବ, ଯାହାକି 50 ମାର୍କ 15 ମିନିଟ୍ ସମୟ ଦିଆଯିବ। ଆଣ୍ଡ ପାର୍ଟ 3 ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ, ଯାହାକି 100 ମାର୍କସର 1 ଆୱାର ସମୟ ଦିଆଯିବ। ପାର୍ଟ 4 ରହିଛି ଦେଖନ୍ତୁ ଭାଇବା ଭୋସ୍ ହେବ, ଯାହାକି 35 ମାର୍କସର।
ଡକୁମେଣ୍ଟସ୍ କ'ଣ ଦରକାର ହେଉଛି ଦେଖନ୍ତୁ। ଡକୁମେଣ୍ଟ ହେଉଛି all educational qualification certificate, marksheet, computer certificate, caste certificate, envelope copy, 25 ଟଙ୍କାର post stamp and two character certificate and employment ଏକ୍ସଚେଞ୍ଜର registration ଆପଣଙ୍କୁ ଡକୁମେଣ୍ଟ ଦରକାର ହେବ। ତାପରେ ଏଇ ଜବ୍ଟିର PDF କିପରି ଦେଖିବେ ଦେଖନ୍ତୁ। ତ ଏଠାରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ here. ଏହାକୁ ଆପଣ ଯଦି କ୍ଲିକ୍ କରିବେ ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଦେଖିପାରିବେ। PDF ପାଇବାକୁ ଚାହୁଁଛନ୍ତି ତ ଏହି କ୍ଲିକ୍ ହିଅର୍କୁ ଆପଣ ଯଦି କ୍ଲିକ୍ କଲେ ଏହାର PDF ପାଇପାରିବେ ଏବଂ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ, ଏହାର PDF ଆମେ ଦେଖିଦେବା।
ହେଉଛି ଜବ୍ଟିର PDF file. ଦେଖନ୍ତୁ ପିଲାମାନେ, ଏହାକୁ ଆପଣମାନେ ଏହି ଫର୍ମରେ ଆପ୍ଲାଏ କରିବେ। ଏହି ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ଏହାକୁ ସ୍ପିଡ୍ ପୋଷ୍ଟ ନହେଲେ ରଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ।